ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ପାରିବାରିକ କାହାଣୀ, ବାପା ଏବଂ ପୁଅର କାହାଣୀ। ପ୍ରତିଦିନ ପରି ଆଜି ମଧ୍ୟ ବାପା ସନ୍ଧ୍ୟାବେଳେ ଅଫିସ କାମ ସାରି ଘରକୁ ଫେରିଥିଲେ। ଘରକୁ ଆସି ପୁଣି ଥରେ ବାପା ଅଫିସ ଫାଇଲରେ ବ୍ୟସ୍ତ ରହିଲେ। ସେତିକିବେଳେ ତାଙ୍କର 8 ବର୍ଷର ପୁଅ ଆସି ବାପାଙ୍କୁ କହିଲା, "ପାପା, ମୁଁ ତୁମକୁ କିଛି ପଚାରିବି କି?" "ହଁ, ପଚାର।" ବାପା ଫାଇଲରୁ ଆଖି ନ ହଟାଇ ଉତ୍ତର ଦେଇଥିଲେ। "ଆପଣ ଏକ ଘଣ୍ଟାରେ କେତେ ରୋଜଗାର କରନ୍ତି?" ପୁଅ ପଚାରିଲା। ଏହି ଅଜବ ପ୍ରଶ୍ନରେ ବାପା ଟିକିଏ ରାଗିଗଲେ। ସେ ଉତ୍ତର ଦେଲେ, "ଏହାର ଅର୍ଥ କ'ଣ? ତୁମେ ଅଦରକାରୀ ପ୍ରଶ୍ନ ପଚାରି ମୋ ସମୟ କାହିଁକି ନଷ୍ଟ କରୁଛ? ଦେଖୁନାହଁ କି ମୁଁ କାମରେ ବ୍ୟସ୍ତ ଅଛି?" ବାପା, ମୁଁ କେବଳ ଜାଣିବାକୁ ଚାହୁଁଛି। ଦୟାକରି ମୋତେ କୁହ, ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର? ପୁଅ ଜିଦ୍ ଧରିବାକୁ ଲାଗିଲା। "500 ଟଙ୍କା," ବାପା ଉତ୍ତର ଦେଲେ ଏବଂ କାମ କରିବାକୁ ଲାଗିଗଲେ। ଓହୋ! ପୁଅ ମୁଣ୍ଡ ନୁଆଁଇ କିଛି ଚିନ୍ତା କରିବାକୁ ଲାଗିଲା। ତାପରେ ସେ ମୁଣ୍ଡ ଉଠାଇ କହିଲା, "ପାପା, ତୁମେ ମୋତେ 300 ଟଙ୍କା କ'ଣ ଦେଇପାରିବ?" ଏହା ଶୁଣି ପିତାଙ୍କ ରାଗ ଦୁଇଗୁଣ ବଢ଼ିଗଲା। ସେ ପୁଅକୁ ତାଗିଦ କରି କହିଲେ, "ହଁ, ସେଥିପାଇଁ ତୁମେ ମୋତେ ମୋର ଦରମା ବିଷୟରେ ପଚାରୁଥିଲ? କ'ଣ ତୁମକୁ ବୋଧେ କିଛି ଖେଳଣା କିମ୍ବା କିଛି ଅଦରକାରୀ ଜିନିଷ କିଣିବାକୁ ଚାହୁଁଛ ନା? ବର୍ତ୍ତମାନ ଗୋଟେ ପଦ ବି କଥା ନ କହି ସିଧା ଚୁପଚାପ ଯାଇ ଶୋଇଯାଅ ଏବଂ ଶୋଇ ରୁହ। ମୁଁ ଟଙ୍କା ରୋଜଗାର କରିବା ପାଇଁ ଏତେ ପରିଶ୍ରମ କରୁଛି, ଏଇଆ ନୁହେଁ ଯେ ତୁମେ ତୁମର ଫାଲତୁ ଖର୍ଚ୍ଚରେ ଚାହିଦା ପୂରଣ କରିପାରିବି।" ପୁଅର ମୁହଁ ଉଦାସ ହୋଇଗଲା। ସେ ସେଠାରୁ ଚାଲିଗଲା। ବାପା କିଛି ସମୟ ପାଇଁ ପୁଅର କଥା ଉପରେ କ୍ରୋଧିତ ହୋଇ ରହିଥିଲେ। ତାପରେ କାମରେ ବ୍ୟସ୍ତ ହୋଇଗଲେ। କାମ ସରିବା ବେଳକୁ ତାଙ୍କ କ୍ରୋଧ ମଧ୍ୟ ଦୂର ହୋଇଯାଇଥିଲା। ଏବେ ସେ ନିଜ ପୁଅ ପ୍ରତି ନିଜର ଆଚରଣ ପାଇଁ ଦୁଃଖ ଅନୁଭବ କରୁଥିଲେ। ସେ ଭାବିବାକୁ ଲାଗିଲେ ଯେ ବୋଧହୁଏ ପୁଅକୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ 300 ଟଙ୍କା ଦରକାର ପଡ଼ୁଥିଲା, କାରଣ ସେ କେବେ ବି ଏତେ ଟଙ୍କା ମାଗିନଥାଏ। ସେ ପୁଅର କୋଠରୀକୁ ଯାଇ ଦେଖିଲେ ପୁଅ ଖଟ ଉପରେ ଶୋଇ ରହିଥିଲା। ସେ ପଚାରିଲେ, "ପୁଅ, ତୁମେ ଶୋଇଛ କି?" ପୁଅ ସଙ୍ଗେ ସଙ୍ଗେ ଉଠି ବସି କହିଲା, "ନା ବାପା, ମୁଁ ଶୋଇନାହିଁ।" ପୁଅ, କାମ ପ୍ରେସର ହେତୁ ମୁଁ ରାଗି ଯାଇଥିଲି ଏବଂ କାମ ଯୋଗୁଁ ମୁଁ ବହୁତ ପରେଶାନୀରେ ଥିଲି। ମୁଁ ତୁମ ଉପରେ ରାଗିବା ଉଚିତ ନଥିଲା। ଏହି 300 ଟଙ୍କା ନେଇଯାଅ, ଯାହା ତୁମେ ସେତେବେଳେ ମୋତେ ମାଗିଥିଲ। ପୁଅ ପାଖରେ ବସିଥିବା ବେଳେ ବାପା କହିଛନ୍ତି। "ଧନ୍ୟବାଦ ବାପା।" ପୁଅ ଖୁସିରେ ଚିହିଁକି ଉଠିଲା। 300 ଟଙ୍କାକୁ ଅଲଗା ରଖି ସେ ତକିଆ ତଳେ ପୋତି ହୋଇଥିବା କିଛି ନୋଟ୍ ବାହାର କରି ଗଣିବା ଆରମ୍ଭ କଲେ। ଏହା ଦେଖି ବାପା ପୁଣି ରାଗିଗଲେ। ସେ କ୍ରୋଧରେ କହିଲେ, "ଯେତେବେଳେ ତୁମର ଟଙ୍କା ଥିଲା, ତୁମେ କାହିଁକି ଅଧିକ ଟଙ୍କା ମାଗୁଥିଲ?" ବାପା, ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ମୁଁ ମାଗୁଥିଲି। ବର୍ତ୍ତମାନ ତାହା ପୂରଣ ହୋଇପାରିଲା। ପୁଅ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା, "ପାପା, ଏହି 500 ଟଙ୍କା ନିଅ। ମୁଁ ଏହା ସହିତ ତୁମର ଏକ ଘଣ୍ଟା କିଣିପାରିବି କି? ଦୟାକରି ଆସନ୍ତାକାଲି ଘରକୁ ଶୀଘ୍ର ଆସ। ମୁଁ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି। ପୁଅର କଥା ଶୁଣିବା ପରେ ବାପା ନୀରବ ରହିଲେ। ଶିଖିବା ଆସନ୍ତୁ, ଟଙ୍କା ରୋଜଗାର ପାଇଁ ଆମେ ଏତେ ବ୍ୟସ୍ତ ଥାଉ ଯେ ଆମ ପରିବାରକୁ ପଛରେ ରହିଯାଆନ୍ତି। ଆମ ପରିବାର ଏବଂ ପ୍ରିୟଜନଙ୍କ ସହିତ ବିତାଇବାକୁ ଆମର ସମୟ ନଥାଏ।
ସମୟ ଧୀରେ ଧୀରେ ଆମ ହାତରୁ ଖସିଯାଉଛି ଏବଂ ଅତୀତ ଆଉ ଫେରି ଆସିବ ନାହିଁ। ଅଫିସରେ ଆମର ବଦଳ ଅତି ସହଜରେ ମିଳିବ, କିନ୍ତୁ ପରିବାର ପାଇଁ କୌଣସି ବିକଳ୍ପ ନାହିଁ। ତୁମ ପରିବାରକୁ ଗୁରୁତ୍ୱ ଦିଅ। Thank you ବନ୍ଧୁଗଣ। ଆସନ୍ତୁ।